ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଫାଇଲେରିଆ ରୋଗୀଙ୍କ ସଂଖ୍ୟା। ଏହି ଅବସରରେ ଆଜି ବରଗଡ଼ ଜିଲ୍ଲାକୁ ଫାଇଲେରିଆ ମୁକ୍ତ କରିବା ପାଇଁ ବରଗଡ଼ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଷ୍ଟେସନପଡ଼ା ବରଗଡ଼ଠାରେ ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରଥମେ ବରଗଡ଼ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଅଙ୍ଗନବାଡ଼ି ଦିଦି ଔଷଧ ଖୁଆଇଥିଲେ। ପରେ ସମସ୍ତଙ୍କୁ ଔଷଧ ଖୁଆଇଥିଲେ। ମଶା କାମୁଡ଼ିବା ଦ୍ୱାରା ଫାଇଲେରିଆ କୀଟାଣୁ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତିଙ୍କ ଶରୀରରେ ପ୍ରବେଶ କରିଥାଏ ଏବଂ 10ରୁ 15 ବର୍ଷ ପରେ ବ୍ୟକ୍ତିଙ୍କୁ ରୋଗାକ୍ରାନ୍ତ କରିଥାଏ। ଏହି ଫାଇଲେରିଆ ରୋଗ ହେଲେ ଚର୍ମରେ ଧଳା ଦାଗ, ଗୋଡ଼ ହାତ ଫୁଲିବା, ସ୍ତନ ଅଣ୍ଡକୋଷ ଫୁଲିବା ଓ ଗୋଦର ଗୋଡ଼ ହେବା ପରି ଲକ୍ଷଣ ଦେଖାଦେଇଥାଏ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ତେବେ ଥରେ ଏହି ରୋଗରେ ଆକ୍ରାନ୍ତ ହେଲେ ଓ ଚିକିତ୍ସାରେ ଅବହେଳା ହେଲେ ଫୁଲା ଆଉ କମେ ନାହିଁ ଓ ଅଙ୍ଗଟି ବିକଳାଙ୍ଗ ହୋଇପଡ଼େ। ତେବେ ଏହି ରୋଗର ଏକମାତ୍ର ନିରାକରଣ ହେଉଛି ସମାଜରେ ଫାଇଲେରିଆ କୀଟାଣୁକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବା ଏବଂ ଏହା ସମ୍ଭବ ହେବ କେବଳ ସାମୂହିକ ଔଷଧ ସେବନ ଦ୍ୱାରା, ଯେଉଁଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଫାଇଲେରିଆ ନିରାକରଣ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ଆଜିଠାରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ତଥା ସମସ୍ତ କାର୍ଯ୍ୟାଳୟମାନଙ୍କରେ ଫାଇଲେରିଆ ଔଷଧ ସେବନ ପାଇଁ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି। ବିଭିନ୍ନ ଟିମ୍ ଘରକୁ ଘର ଯାଇ ସମସ୍ତ ସଦସ୍ୟଙ୍କୁ ବୟସ ଅନୁସାରେ ନିଜ ସମ୍ମୁଖରେ ଫାଇଲେରିଆ ଔଷଧ ଖୁଆଇବେ। ତେବେ 2ରୁ 5 ବର୍ଷର ଶିଶୁଙ୍କୁ କେବଳ ଡିଇସି ଓ ଆଲବେଣ୍ଡାଜଲ ଔଷଧ ଦିଆଯିବ। 6 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଡିଇସି, ଆଲବେଣ୍ଡାଜଲ ଓ ଆଇଭରମେକ୍ଟିନ୍ ଔଷଧ ସେବନ ପ୍ରକ୍ରିୟା ରହିଥିବା ବେଳେ କେବଳ ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ଶିଶୁ ଓ ଗୁରୁତର ଅସୁସ୍ଥ ରୋଗୀଙ୍କୁ ଏହି ଔଷଧ ଦିଆଯିବ ନାହିଁ। ତେବେ ଏହି ଫାଇଲେରିଆ ଔଷଧ ଖାଇବାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ନିର୍ଭୟରେ ସମସ୍ତେ ଏହି ଔଷଧ ସେବନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପିଲ କରାଯାଇଛି ଓ ଫାଇଲେରିଆ କୀଟାଣୁକୁ ସମ୍ପୂର୍ଣ୍ଣ ନଷ୍ଟ କରିବାରେ ସହାୟକ ହେବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି।
ଆମେମାନେ ଆଗରୁ ବି ବାର୍ତ୍ତା ସାହାଯ୍ୟରେ କଲେକ୍ଟର, ଆମର ଜିଲ୍ଲାପାଳ ମହୋଦୟ, ତାପରେ ଏଡିପିଏଚ୍ଓ ଭିବୁଡ଼ି, ତାପରେ ମୁଁ, ସମସ୍ତେ ଆମେ ଜନସାଧାରଣଙ୍କୁ ବାର୍ତ୍ତା ଦେଇସାରିଛୁ। ଏଇ ଯେନ୍ ତିନିଟା ଔଷଧ ଆମର ପୁରାପୁରି ବହୁତ ସେଫ୍ ଆଏ, କିଛି ବି ପାର୍ଶ୍ୱ ପ୍ରତିକ୍ରିୟା ନାଇଁନ। ଯେନ୍ଟା ବି ଅଛେ ବହୁତ ମାଇନର, ମାନେ ଟିକେ କାହାର କେନ୍ତା ମୁଣ୍ଡ ଟିକେ ବୁଲେଇ ପାରେ କି ହେଡ଼େକ୍ ହେଇପାରେ କିମ୍ବା ଭୋମିଟିଂ, ଯେନ୍ତା ନର୍ମାଲ ସବୁ ଔଷଧରେ। ସେଥିଲାଗି ସମସ୍ତଙ୍କୁ ଏଇଟା ଖାଇ ସାରିଲା ପରେ ଖାଇବାର୍ ଲାଗି ହିଁ କୁହା ହେଇଛେ। ଆଉ ଲୋକେ ହେଇଥିଲାଗି ଡରବେ ନାଇଁ ବୋଲିକିରି ଆଗରୁ ଆମେ ବାର୍ତ୍ତା ବି ବହୁତ ଦେଇ ସାରିଛୁ। ଆଉ ଯଦି ବି କିଛି କାହାର ବି ମାନେ ପ୍ରୋବ୍ଲେମ୍ କିଛି ହୁଏ, ସାଙ୍ଗେ ସାଙ୍ଗେ ଆମର ସେ ଯେନ୍ମାନେ ଆଶା ଅଙ୍ଗନବାଡ଼ି କର୍ମୀମାନେ ତ ଅଛନ୍, ତାର ବାହାରେ RRT team ମାନେ ରେପିଡ଼ ରେସ୍ପନ୍ସ ଟିମ୍ ବି କ୍ରିଏଟ୍ କରାହେଇଛେ। ସେଟାକେ ଧ୍ୟାନ ଦେବାର୍ ଲାଗି ସାଙ୍ଗେ ସାଙ୍ଗେ କାହାର ବି କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ ଇମିଡ଼ିଏଟଲି ସାହାଯ୍ୟ କରବାର୍ ଲାଗି ରେଡ଼ି ଅଛନ୍। କିଛି ଅସୁବିଧା କାହାର ନାଇଁ ହୁଏ।
କେତେ ବର୍ଷରୁ ଛୁଆଙ୍କୁ ଦିଆହବ ଏଇଟା? କେତେ ବର୍ଷ?
ଏଇଟା 2 ବର୍ଷରୁ ଉର୍ଦ୍ଧ୍ୱ ଛୁଆମାନଙ୍କୁ ଦିଆହେବା। ଆଉ ଗର୍ଭବତୀ ମହିଳାମାନେ ଏଇଟା ନାଇଁ ଖାନ୍ ଖାଲି। ଆଉ ବେଶୀ ରୁଗ୍ଣ ଯେନ୍ମାନେ ଥିବେ, ବହୁତ ମାନେ ବେମାର, ମାନେ ଟର୍ମିନାଲ ଷ୍ଟେଜରେ ଥିବେ କି ବହୁତ ବେମାର ହେଇଥିବେ, ସେମାନଙ୍କୁ ଖାଲି ମନା, ବାକି ସମସ୍ତେ ଖାଇପାରିବେ ଔଷଧ।
ଏଇ ମେଡିସିନ ଖାଇବାର ଆଗରୁ ପେଣ୍ଟୋପ୍ରାଜଲ କ'ଣ ଖାଇବାର ଆବଶ୍ୟକ ପଡ଼େ କି?
ନାଇଁ, ପେଣ୍ଟୋପ୍ରାଜଲ ଖାଇବାର ଖାଲି ଖାଲି ପେଟରେ ନାଇଁ ଖାଇବେ ଔଷଧ, ଖାନାଟା ଖାଇକିରି ଖାଇବାର ଅଛି। ଆଉ ପେଣ୍ଟୋପ୍ରାଜଲ ଯେନ୍ମାନେ ଏସିଡ଼ିଟି ଲାଗି ଖାଉଥିବେ ସେଟା ଅଲଗା କଥା, ବାକି ନର୍ମାଲି ପେଣ୍ଟୋପ୍ରାଜଲ ଖାଇବାର କିଛି ଦରକାର ନାହିଁ।
ଅଭିଯାନ ଆରମ୍ଭ ହବ, କେବେ ସରିବ?
ଆଜିଠୁ ଆରମ୍ଭ, 10 ତାରିଖରୁ, ଅଗଷ୍ଟ 10 ତାରିଖରୁ ଆରମ୍ଭ, 19 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ।
ତ କାହା କାହା ଦାୟିତ୍ୱ ଦିଆଯାଇଛି?
ଏଇଟା ସମସ୍ତଙ୍କୁ ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆହେଇଛି। ତାପରେ ଆମର 5226 ଡ୍ରଗ୍ ଆଡମିନିଷ୍ଟ୍ରେଟର ମାନେ ସବୁ ଦିଆହେଇছে ସବୁ ପୁରା ସାରା ଡିଷ୍ଟ୍ରିକ୍ଟରେ। ଆଉ ଆମର 13 ଲକ୍ଷ ଉପରେ ଯେନ୍ ଆମର ବରଗଡ଼ର ଜନସାଧାରଣ ଅଛନ୍, ସମସ୍ତଙ୍କୁ ଖୁଆଯିବାର ଲକ୍ଷ୍ୟ ରଖାହେଇଛି।
ସିଡିଓ ସାର୍, ଆପଣ ମେସେଜ ଦେବେ?
ହଁ, ମୁଁ ଦେଲି, ମେସେଜ ଦେଲି। ମୁଁ ନିଜେ ବି ଖାଇଲି, ଜିଲ୍ଲାପାଳ ସାର୍ ବି ନିଜେ ଖାଇଲେ ଆପଣମାନଙ୍କ ସାମ୍ନାରେ। ଆପଣ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ଏଇ ଔଷଧଟା ସେବନ କରିକି ଏଇଠୁ ହିଁ ଯିବେ।
ଆଜି ଆମର ବରଗଡ଼ ଜିଲ୍ଲାରେ ଫିଲାରିଆ ଏଲିମିନେସନ୍ ପାଇଁ mass drug administration campaign launch ହେଇଛି। ଏଇଟା ଆମର ଜିଲ୍ଲାରୁ 10th ଅଗଷ୍ଟରୁ 19th August ପର୍ଯ୍ୟନ୍ତ ଚାଲିବ। और ଫିଲେରିଆ ଏଲିମିନେସନ୍ ପାଇଁ ଆମର ଯେଉଁ ଡ୍ରଗ୍ ଗୁଡ଼ିକ ଦିଆହେବ, ସେଇଟା ଆମର ଡୋର୍ ଟୁ ଡୋର୍ ଦିଆହେବ। ଆମର ଆଶା ଏବଂ ଅଙ୍ଗନବାଡ଼ି ୱାର୍କର ମାନେ ଏଟା ଡୋର୍ ଟୁ ଡୋର୍ ଯାଇକି ସବୁ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ମାନଙ୍କୁ ଦେବେ। ଏଟା ଲାଗି ମୁଁ ଆପଣଙ୍କ ଜିଲ୍ଲାପାଳ ହିସାବରେ ସବୁ ବରଗଡ଼ବାସୀଙ୍କୁ ଅପିଲ କରୁଛି, ଆପଣମାନେ ମଧ୍ୟ କ୍ୟାମ୍ପେନ୍ରେ ପାର୍ଟିସିପେଟ୍ କରନ୍ତୁ, ଯେମିତି ଆମର ଜିଲ୍ଲା ଫିଲେରିଆ ମୁକ୍ତ ହେଇପାରିବ। ପର୍ଟିକୁଲାର ଆମର ଯେତେ ବି ଇନଷ୍ଟିଟ୍ୟୁଟ୍ ଗୁଡ଼ିକ ରହିଲା, ପବ୍ଲିକ ଇନଷ୍ଟିଟ୍ୟୁଟ୍ସ ଏବଂ ସ୍କୁଲ ଗୁଡ଼ିକ, ତାଙ୍କୁ ମୁଁ ଏଟା ପାଇଁ ଅପିଲ କରୁଛି, ଆପଣମାନେ ଏଥିରେ ପାର୍ଟିସିପେଟ୍ କରନ୍ତୁ।
ତ କାହା କାହା ଦାୟିତ୍ୱ ଦିଆଯାଇଛି ଏଇଟା?
ଏଥିରେ ଆମର ଡ୍ରଗ୍ ଆଡମିନିଷ୍ଟ୍ରେଟର ଗୁଡ଼ିକ ଆପଏଣ୍ଟ କରାହେଇଛି। ସେମାନେ ସବୁ ଗାଁ ଗାଁ ବୁଲିକି ଯିବେ। ମେନଲି ଆମର ଡ୍ରଗ୍ ଆଡମିନିଷ୍ଟ୍ରେଟର ମାନେ ANM ଏବଂ ଅଙ୍ଗନବାଡ଼ି ଏବଂ ଆଶା ୱାର୍କର ମାନେ ଅଛନ୍ତି।
ସାଇଟ୍ କେତେ ଦିନ ଧରି ଚାଲିବ ସାର୍?
ଏଟା 10th ରୁ 19th August ଚାଲିବ। ନାଇଁ, ସେଟା ପାଇଁ ତ ଦେଖନ୍ତୁ, ଆମର ଯାହା ବି ସଫା ଗୁଡ଼ା କରିବାର ଅଛି, ଫାଇଲେରିଆ ମେନଲି ମସ୍କିଟୋ ଯୋଗୁଁ ହେଉଛି, ପାରାସାଇଟ୍ ଯୋଗୁଁ ହେଉଛି। ତ ଏଇଟା ଯେଉଁ ଡ୍ରଗ୍ ଗୁଡ଼ିକ ଦିଆହେଉଛି, ଏଟା ଗୋଟେ ଆଣ୍ଟି ପାରାସାଇଟିକ୍ ଏବଂ ଆଣ୍ଟି ମାଇକ୍ରୋ ବ୍ୟାକ୍ଟେରିଆଲ ଡ୍ରଗ୍ ଅଛି। ଏଟା ଆପଣମାନେ ସେବନ କଲେ ତ ଆପଣମାନେ ଫାଇଲେରିଆରୁ ମୁକ୍ତ ହେଇଯିବେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।